ରାଜ୍ୟ ସରକାର ଦେଲେ ବଡ଼ ଘୋଷଣା। ଏଣିକି ସ୍ୱୟଂ ସହାୟକ ଗୋଷ୍ଠୀରୁ ଏସ୍ଏଚ୍ଜିରୁ ଏସ୍ସିଏମ୍ଇ ପରିଣତ ହେବ। ସାମାଜିକ, ଅର୍ଥନୈତିକ ସହ ରାଜନୈତିକ କ୍ଷେତ୍ରରେ ମହିଳାଙ୍କୁ ସଶକ୍ତି କରାଯିବ। ଏମିତି କିଛି ଲକ୍ଷ୍ୟ ରଖି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ବ୍ଲୁ ପ୍ରିଣ୍ଟ କରିଛନ୍ତି ରାଜ୍ୟ ସରକାର। ପଞ୍ଚାୟତ ରାଜ ମିଶନ ଶକ୍ତିର ସଚିବ ସୁଜାତା କାର୍ତ୍ତିକେୟନ ମହିଳାଙ୍କ ଲାଗି ତିଆରି ହେବ ରାଜ୍ୟସ୍ତରୀୟ ଫେଡେରେସନ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା 12 ମାସ ମଧ୍ୟରେ ଫେଡେରେସନ ଗଠନ ହୋଇଛି। ରାଜ୍ୟସ୍ତରୀୟ ନିଷ୍ପତ୍ତି ନିର୍ଦ୍ଧାରଣରେ ମହିଳା ଭାଗିଦାରୀ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ସବୁ ବିଭାଗରେ ମହିଳାଙ୍କ ଭାଗିଦାରୀ ବଢ଼ିବ। 5 ବର୍ଷରେ ମହିଳାଙ୍କୁ 50,000 କୋଟିର ଋଣ ପ୍ରଦାନ କରାଯିବାର ଲକ୍ଷ୍ୟ ରଖିଛି। 3 ବର୍ଷରେ ତିଆରି ହେବ 500 ମିଶନ ଶକ୍ତିର ବଜାର। ବିଦେଶରୁ ବିକ୍ରି ହେବ ଓଡ଼ିଶାର ମହିଳାଙ୍କ ପ୍ରସ୍ତୁତ ସାମଗ୍ରୀ। ସୁସ୍ୱାଦ ଖାଦ୍ୟପେୟ ଲାଗି ବ୍ଲକରେ 500 ମିଶନ ଶକ୍ତିର କାଫେ। ଲାଇନମ୍ୟାନ୍ ହେବେ ମିଶନ ଶକ୍ତିର ମହିଳାମାନେ। ଆସନ୍ତା ବର୍ଷରେ ଦିଆଯିବ ଏସ୍ଏଚ୍ଜି ମହିଳାଙ୍କୁ ଲାଇନମ୍ୟାନ୍ ଟ୍ରେନିଂ। ଏହି ପଦକ୍ଷେପ ନେଇଛନ୍ତି ସୁଜାତା କାର୍ତ୍ତିକେୟନ। ଏମିତି ସବୁ ଦାୟିତ୍ୱ ନେଲେ ମହିଳାମାନେ ସଶକ୍ତିକରଣ ଓ ସ୍ୱାବଲମ୍ବୀ ହୋଇପାରିବେ ବୋଲି କୁହାଯାଇଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।